ବିଜେଡି ଛାଡ଼ି କଂଗ୍ରେସ ଦଳରେ ଯୋଗଦେଲେ ଶତାଧିକ କର୍ମୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଶତାଧିକ ବିଜେଡି କର୍ମୀ ଆଜି ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ବାସଭବନରେ ସାକ୍ଷାତ କରି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳ ପାଇଁ ଦଳ ଡିଆଁ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦଳରେ ଅଣଦେଖା କରାଯାଉଥିବାରୁ ସେମାନେ ଅଣନିଶ୍ୱାସୀ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏମାନେ ହେଲେ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର କରଡ଼ାସିଂ ପଞ୍ଚାୟତ ତୁଡୁମୁଲ ଗ୍ରାମର ମୁଖ୍ୟ ଯୁବନେତା ପ୍ରେମ ମଣ୍ଡଲ, ସୁମିତ ଗମାଙ୍ଗ, ସୁନୀଲ ଗମାଙ୍ଗ, ପିରତ ଭୂୟାଁ, ଆୟୁବ ସବର, ଜିରିମିୟ ସବର, ଜୁନେଶ ସବର, ବିଲିୟମ ସବର, ଇସ୍ମାଇଲ ସବର, ଜାନ ମଣ୍ଡଲ, ଅବିନାଶ ଭୂୟାଁ, ଦୁର୍ନ ସବର। ଏମାନଙ୍କ ସହ ରାୟଗଡ଼ା ବ୍ଲକର ସମିତି ସଭ୍ୟ ଶ୍ରୀ ଏମ୍ପିଏଲ୍ ସୁଆଲ ସିଂ ନିଜର ଦକ୍ଷତା ଦେଖାଇ ଦଳକୁ ସୁସଂଗଠିତ କରିପାରିଛନ୍ତି।
ଦେଖନ୍ତୁ, ମୋହନା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଯେଉଁଦିନଠୁ ମୁଁ ଆସିଲା ପରେ ବିଭିନ୍ନ ବିଜେଡ଼ିରୁ, ବିଜେପିରୁ ବହୁ ସଂଖ୍ୟାରେ ଯୁବକମାନେ ଦାଶରଥୀ ଗମାଙ୍ଗର କାର୍ଯ୍ୟକଳାପକୁ ନେଇକରି ସେମାନେ ଆକର୍ଷିତ ହେଇକରି ସେଇ କାର୍ଯ୍ୟକ୍ରମକୁ, କଂଗ୍ରେସର କାର୍ଯ୍ୟକ୍ରମ, କଂଗ୍ରେସର ଚିନ୍ତାଧାରା ତାକୁ ଅନୁପ୍ରାଣିତ କରି ରାୟଗଡ଼ ବ୍ଲକର କରଡ଼ାସିଂ ଗ୍ରାମ ପଞ୍ଚାୟତର କିଛି ଯୁବକ ଭାଇମାନେ ଆଜି ବିଜେଡ଼ିରୁ କଂଗ୍ରେସକୁ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆପଣମାନଙ୍କର ମାଧ୍ୟମରେ, ମିଡ଼ିଆ ବନ୍ଧୁମାନଙ୍କର ମାଧ୍ୟମରେ ଜଣାଇ ଦେବାକୁ ମୁଁ ଚାହେଁ ଯେ ଆଗାମୀ ଦିନରେ, ଗତକାଲି ମଧ୍ୟ ମୋହନା ବ୍ଲକରେ ମଧ୍ୟ କିଛି ବିଜେଡ଼ିର ଯେଉଁମାନେ ସେକ୍ରେଟାରୀ ଥିଲେ ମଧ୍ୟ ଜିଲ୍ଲାରେ, ସେମାନେ ମଧ୍ୟ କାଲି ସାମିଲ ହେଇଛନ୍ତି କଂଗ୍ରେସରେ, ଆମ ପାଖରେ ସାମିଲ ହେଇଛନ୍ତି। ଆଉ ଅଡ଼ୁଆ ଜୋନ୍ରୁ, ମୋହନା ବ୍ଲକରୁ ଆଜି ମଧ୍ୟ ରାୟଗଡ଼ା ବ୍ଲକରୁ ଆସିକରି ପହଞ୍ଚିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛି। ମୋ ଗୃହକୁ ଆସିଛନ୍ତି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ
ନିଶ୍ଚୟ, ଯେହେତୁ ବିଗତ ଆଉ ଇଲେକ୍ସନରେ ମୁଁ ବିଜେଡ଼ି ବି ଥିଲି ଏବଂ ବିଜେଡ଼ି ବି ମୁଁ ବହୁତ ଆଉ ଚେଷ୍ଟା ବି କଲି ଆଉ ବିଜେଡ଼ିର ଯେଉଁ ନେତାମାନେ ମୁଁ ବହୁତ ସାହାଯ୍ୟ ବି କରିଥିଲି, କିନ୍ତୁ କୌଣସି ପ୍ରକାର ଆଉ ଆମ ଗ୍ରାମ ପାଇଁ, ତୁଡ଼ୁମୁଲ ଗ୍ରାମ ପାଇଁ କୌଣସି ପ୍ରକାର ଆଉ କାର୍ଯ୍ୟ କରିପାରି ନାହାନ୍ତି। ଏବଂ ବହୁତ ଯେଉଁ ବିଜେଡ଼ି ନେତାମାନେ ଯେଉଁ ପ୍ରକାର ଦୁର୍ନୀତି କରୁଛନ୍ତି, ଆଉ ସେଟାକୁ ମୁଁ ଦେଖିକିରି ମୁଁ ଆଉ ସମ୍ଭାଳି ନ ପାରି ମୁଁ କଂଗ୍ରେସକୁ ମୁଁ ଆଉ ଗତି କଲି। ମୁଁ ସେମିତି କିଛି ନୁହଁ ସାର୍, ଆଉ କିନ୍ତୁ ଯେମିତିକି ମୁଁ କଂଗ୍ରେସରେ ରହିକି ଆଉ କଂଗ୍ରେସକୁ ଯେମିତି ମୁଁ ଆଉ ସପୋର୍ଟ କରିକିରି କଂଗ୍ରେସକୁ ମୁଁ ଆଉ ଆଗେଇ ନେବା ପାଇଁ ବୋଲି ମୁଁ ଆଶା କରୁଅଛି।
ସାର୍, ହେଉଛି ମୁଁ ସୁମିତ କୁମାର ଗମାଙ୍ଗ। ମୁଁ ଭିଲେଜ୍ ହେଉଛି ତୁଡୁମୁଲ ଆଉ ଗ୍ରାମ ପଞ୍ଚାୟତ ହେଉଛି କରଡ଼ାସିଂ ଆଉ ମୋ ଜିଲ୍ଲା ହେଉଛି ଗଜପତି, ଡିଷ୍ଟ୍ରିକ୍ଟ ହେଉଛି ମୋର, ସରି ସାର୍, ଗଜପତି। ଆଉ ମୁଁ ରାୟଗଡ଼ା ବ୍ଲକରେ ବିଲଙ୍ଗ କରେ। ଆଉ ସେଇ ପ୍ରକାର ଆମର ସେମିତି କିଛି ଚିନ୍ତାଧାରା ନୁହେଁ। ଆମେ ଯେହେତୁ ପୂର୍ବରୁ ବି ବାପାମାନେ କଂଗ୍ରେସରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ଆମେମାନେ ଯେହେତୁ ପାଠ ପଢ଼ିଛୁ, ସେଥିପାଇଁ ଆମମାନଙ୍କୁ ରୁଲିଂ ପାର୍ଟିରେ ବିଜେଡ଼ି ଥିଲା, ସେଥିପାଇଁ ଆମମାନଙ୍କର ଭବିଷ୍ୟତ କ'ଣ ଯଦି ଉନ୍ନତି ହେବ, ସେଥିପାଇଁ ଆମେ ବିଜେଡ଼ିକୁ ସପୋର୍ଟ କରିଥିଲୁ। କିନ୍ତୁ ବିଜେଡ଼ି ବର୍ତ୍ତମାନ ଯେଉଁ ପ୍ରକାର ଏବେ ସରକାର ଚଲେଇଛନ୍ତି, ଆଉ ଏବେ ମାନେ ଆଉ ବର୍ତ୍ତମାନରେ ନବୀନ ପଟ୍ଟନାୟକଙ୍କର ସରକାର ଚାଲୁନି, ଅଫିସମାନଙ୍କର ସରକାର ଚଲାଉଛନ୍ତି। ସେଥିପାଇଁ ଆମେମାନେ ବହୁତ ଦୁର୍ନୀତିର ଗ୍ରସ୍ତ ହେଇ ଆମେମାନେ ଅସମ୍ଭାଳ ହେଇ କଂଗ୍ରେସକୁ ସମର୍ଥନ କରିବା ପାଇଁ ଆମେ ଆଗେଇ ଆସୁଛୁ। ଆଗକୁ ଏଭଳି ଆମେ ସପୋର୍ଟ କରିବୁ। ଆଉ ମୁଁ ୟୁଥ୍ ଭାଇମାନଙ୍କୁ ବି କହୁଛି, ସେମାନେ ଯେମନ୍ତେ ପୁଣି ଥରେ କଂଗ୍ରେସକୁ ସମର୍ଥନ କରି ଆଉ ଥରେ କଂଗ୍ରେସକୁ ଜିତେଇ ଆମେମାନେ ଯେମିତି ଶାନ୍ତି ଜୀବନଯାପନ କରିପାରିବା, ଏଇଭଳିଆ ଦୁର୍ନୀତି।
ମୋତିଲାଲ ସୁଆଲ ସିଂ, ପଞ୍ଚାୟତ ହେଉଛି ରାୟଗଡ଼ା ପଞ୍ଚାୟତ, ବ୍ଲକ ହେଉଛି ରାୟଗଡ଼ା, ଜିଲ୍ଲା ହେଉଛି ଗଜପତି। ଏହା ବାସ୍ତବିକ କଥା, ଏମାନଙ୍କର ଯେଉଁ ମତ ଭିନ୍ନ ଧରଣର ହେଇଛି ଯେ ଏମାନଙ୍କ ମନରେ ଗୋଟେ ଉଦ୍ବିଗ୍ନତା ଘଟିଛି। ଯେହେତୁ ରୁଲିଂ ସରକାରରେ ଯୁବକ ଭାଇମାନେ ଥିଲେ, ରାୟଗଡ଼ା ବ୍ଲକର କରଡ଼ାସିଂ ଜିପିର କେତୋଟି ଗ୍ରାମକୁ ନେଇକି ଯୁବକମାନେ ଅଛନ୍ତି, ତ ଏମାନେ ରୁଲିଂ ସରକାରରେ ଥିଲେ, କିନ୍ତୁ ରୁଲିଂ ସରକାର ବିଜେଡ଼ି ସରକାର ଏମାନଙ୍କ ପ୍ରତି ଅଣଦେଖା କରିଛି। ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଅଣଦେଖାର ଶିକାର ହେଇଛୁ।
ରାୟଗଡ଼ ନୁହଁ କି ଗଜପତି ନୁହଁ, ସାରା ଓଡ଼ିଶାର ଯେତେ ଅଛନ୍ତି ସମସ୍ତେ ମା ଭଉଣୀ, ବାପା ମା, ଆଈ ଅଜା ସମସ୍ତେ ଆମେ ବର୍ତ୍ତମାନ ବିଜେଡ଼ି ସରକାରରୁ କିଛି ବି ମାନେ ଯୋଜନାବଦ୍ଧ କରୁଛନ୍ତି, କିନ୍ତୁ ତାହା ପ୍ରତିଶ୍ରୁତିରେ ରହିଯାଉଛି, ତାହା କାର୍ଯ୍ୟକାରୀ ହେଉନାହିଁ। ଏହା ବୋଧେ ଆମର ରାୟଗଡ଼ ବ୍ଲକର କଡ଼ାସିଂ ଜିପିର ଯୁବକ ଭାଇମାନଙ୍କର ମନରେ ବୋଧେ ଉଦ୍ବିଗ୍ନତା ହେଲା ଆଉ ସେମାନଙ୍କର ମନ ଏକ ଫୁଲ ଭଳିଆ ଫୁଟିଲା, ସେମାନେ ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.